ନମସ୍କାର ଦର୍ଶକ ବନ୍ଧୁ, ରିଙ୍କୁ ଫୁଡ଼୍ ଷ୍ଟୋରକୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ନେଇ ଆସିଛୁ ପିଆଜ ଆଳୁ ପୋସ୍ତ ଭଜା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଭଳି ଭାବରେ ତିଆରି କରି ଖାଆନ୍ତୁ ତ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପିଆଜ ଆଳୁ ପୋସ୍ତ ଭଜା ତିଆରି କରିବା ପାଇଁ। ପିଆଜ ଆଳୁ ପୋସ୍ତ ପାଇଁ ଆମେ ଆଳୁ ନେଇଛୁ, ପିଆଜ ନେଇଛୁ, ତିନିଟି ବଡ଼ ବଡ଼ ପୋସ୍ତ ବଟା ନେଇଛୁ, ପଞ୍ଚ ଫୁଟଣ ନେଇଛୁ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛୁ। କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେବା। ତେଲ ଗରମ ହେଇଗଲାଣି, ଫୁଟଣ ଦେବା। କଟା ହେଇଥିବା ପିଆଜକୁ ଦେବା। ଘାଣ୍ଟି ଦେବା। ପିଆଜ ନାଲି ହେଇଗଲାଣି, କଟା ହୋଇଥିବା ଆଳୁକୁ ଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଏବେ ପୋସ୍ତ ବଟା ଦେବା। ତାକୁ ଘାଣ୍ଟି ଦେବା। ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ଆମର ପିଆଜ ଆଳୁ ପୋସ୍ତ ଭଜା ହେଇଗଲା। ଏବେ ଓହ୍ଲେଇ ଦେବା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି କରିକି ଖାଆନ୍ତୁ,